Tasty tasty Sunabeda strawberry. ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଡଙ୍ଗାବାଞ୍ଜି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ମଦ ନିଶାରେ ଚୁର୍ ହୋଇ ପିଟି ପିଟି ହତ୍ୟା କରିଛି ନିଜ ପତ୍ନୀଙ୍କୁ। ଡଙ୍ଗାବାଞ୍ଜି ଗାଁର ହୃଷିକେଶ ଧାରୁଆଙ୍କ ପତ୍ନୀ ଗୋମତୀ ଧାରୁଆଙ୍କ ମୃତଦେହ ମୁରିବାହାଲ ପୋଲିସ ଜବତ କରିଛି। ତେବେ ଆଜି ସକାଳୁ ଗୋମତୀଙ୍କ ମୃତଦେହ ଦେଖି ଗାଁ ଲୋକେ ମୁରିବାହାଲ ପୋଲିସକୁ ଖବର ଦେଇଥିଲେ। ତେବେ ସ୍ୱାମୀ ହୃଷିକେଶ ଧାରୁଆ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀ ଗୋମତୀକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଥିଲେ ଗାଁ ଲୋକେ। ତେବେ ଖବର ପାଇ ସଙ୍ଗେ ସଙ୍ଗେ ପୋଲିସ ଟିମ୍ ପହଞ୍ଚିଥିଲେ ଡଙ୍ଗାବାଞ୍ଜି ଗାଁରେ। ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ମୁରିବାହାଲ ଥାନାଧିକାରୀ କମଲଲୋଚନ ବେହେରା, ଏସ୍ଆଇ ଜନାର୍ଦ୍ଦନ ଓ ରାମ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ହୃଷିକେଶକୁ ଅଟକ ରଖି ଘଟଣାର ଛାନଭିନ କରୁଛି। ତେବେ ପ୍ରାଥମିକ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନରୁ କଳହ ଲାଗି ରହିଥିଲା। ମୁରିବାହାଲରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।